ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆମେ KFC ଷ୍ଟାଇଲରେ ଫ୍ରାଏଡ୍ ଚିକେନ୍ ବନେଇବା। ଦେଖନ୍ତୁ, ମୁଁ ତା ପାଇଁ 400 ଗ୍ରାମର ଚିକେନ୍ ନେଇଛି। ଲେଗ୍ ପିସ୍ ଏବଂ ଚିକେନ୍ ପିସ୍କୁ ଭଲ ଭାବରେ ଧୋଇ ନେଇସାରିଛି ଏବଂ ଦୁଇଟି ଅଣ୍ଡା ନେଇଛି ଏବଂ କିଛି କର୍ଣ୍ଣଫ୍ଲେକ୍ସ ନେଇଛି ଏବଂ କିଛି ମଇଦା ନେଇଛି, ଅଦା ରସୁଣର କିଛି ପେଷ୍ଟ ନେଇଛି ଏବଂ ଚିଲି ନେଇଛି କିଛି ଏବଂ ସୋୟା ସସ୍ ନେଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପୁରା ଗୋଟେ ଲେମ୍ବୁକୁ ଭଲ ଭାବରେ ଦେଇଦେଇଛି। ଆମେ ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା 2-3 ଘଣ୍ଟା ପାଇଁ। ସ୍ୱାଦ ଅନୁସାରେ କିଛି ଲୁଣ ନେବା। ଏଠି କିଛି ମୁଁ ଲଙ୍କା ପାଉଡ଼ର ନେଇଛି, କିଛି ଗୋଲକି ପାଉଡ଼ର ନେଇଛି, କିଛି ଅଦା ରସୁଣର ପେଷ୍ଟ ନେଇଛି, କିଛି ଅରିଗାନୋ ପକେଇଛି। ବର୍ତ୍ତମାନ ଆମେ ଆକୁ ଭଲ ଭାବରେ ମ୍ୟାସ୍ କରିଦେବା ଏବଂ କଭର କରିକି ଆମେ ଆକୁ 2-3 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଆପଣ ଯେତେ ଅଧିକା ଟାଇମ୍ ରଖିବେ, ବହୁତ ଭଲ, ଭିତରକୁ ସବୁ ମସଲା ପଶିପାରିବ ଆମର। ଆମେ ବର୍ତ୍ତମାନ ଭଲ ଭାବରେ ସବୁ ଜିନିଷକୁ ଗୋଳେଇକି କଭର କରିକି ଆମେ 2-3 ଘଣ୍ଟା ପାଇଁ ରଖିବା। ଆପଣମାନେ ଚାହିଁଲେ ଆକୁ 5, 7, 8 ଘଣ୍ଟା ମଧ୍ୟ ରଖିପାରିବେ। ଯେତେ ଅଧିକା ରଖିବେ, ବେଶୀ ଭଲ ହୋଇଥାଏ। ଦେଖନ୍ତୁ, ବର୍ତ୍ତମାନ ମୋ 3 ଘଣ୍ଟା ହେଇସାରିଛି। ମୁଁ ଏଥିରେ କିଛି ଚିଲି ସସ୍ ଦେବି, କିଛି ସୋୟା ସସ୍ ଆଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରୋସେସକୁ ଯିବା। ଅଳ୍ପ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, କିଛି ଗୋଲକି ପାଉଡ଼ର ଦେବେ, ଗୋଟେ ଚାମଚ ମୁଁ ମଇଦା ଦେବି, ଯାହାଦ୍ୱାରା କି ଆମର ଭଲ ବାଇଣ୍ଡିଂ ହେବ। ଅଳ୍ପ କିଛି ମୁଁ କର୍ଣ୍ଣଫ୍ଲୋର ଦେବି, ଯାହାଦ୍ୱାରା କି କିଛି କ୍ରିସ୍ପି ଲାଗିବ ଆମର। ଏହିପରି ଭାବରେ ଭଲ ଭାବରେ ଆପଣ ପେଷ୍ଟଟି ତିଆରି କରିବେ। ବର୍ତ୍ତମାନ ଆମେ ଥାର୍ଡ ପ୍ରୋସେସକୁ ଯିବା। ମୁଁ ଏଠି କିଛି ମଇଦା ନେଇଛି, କିଛି କର୍ଣ୍ଣଫ୍ଲୋର ନେଇଛି, ମୁଁ ପେଷ୍ଟ ନେଇଛି, କିଛି ଗୋଲକି ପାଉଡର ମୁଁ ନେଇଛି ଏଠି, କିଛି ବେକିଂ ପାଉଡର ନେଇଛି ହାଫ୍ ଟେବଲ ସ୍ପୁନ୍, କିଛି ଲଙ୍କା ପାଉଡର ନେଇଛି ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବେ, କାରଣ ଆମର ଚିକେନରେ ମଧ୍ୟ ଲୁଣ ପଡ଼ିଥିଲା, ଅଣ୍ଡାରେ ମଧ୍ୟ ଲୁଣ ପଡ଼ିଥିଲା। ଦେଖି ଚାହିଁ ଆପଣ ମଧ୍ୟ ତା ହିସାବରେ ଲୁଣ ଦେବେ। ଭଲ ଭାବରେ ଘାଣ୍ଟି ଦେବି। ଅଳ୍ପ ପାଣି ଟିକେ ଛିଟେଇ ଦେବେ, ଯାହାଦ୍ୱାରା ଭଲ ବାଇଣ୍ଡିଂ ହେବ। ମୁଁ ଏଠି କିଛି କର୍ଣ୍ଣଫ୍ଲେକ୍ସ ନେଇଛି, ତାକୁ ଦେବା ଦ୍ୱାରା ଭଲ କ୍ରିସ୍ପି ହେଇଥି ଲାଗିବ। ଏହିପରି ଭାବରେ ଆପଣ ଟିକେ ଗୁଣ୍ଡ କରିକି ଦେଇଦେବେ। ଦେଖନ୍ତୁ, ପ୍ରଥମେ ଆମେ ଏଇଥିରେ ଦବା କିଛି ଶୁଖିଲା ମଇଦାକୁ ଆମେ ପ୍ରଥମେ ଇଏ କରିଦେବା ହାଲକାରେ, ତାପରେ ଆମେ ଅଣ୍ଡାରେ ଦେବା। ପୁଣି ଆମେ ଏଇଥିରେ ଭଲ ଭାବରେ କୋଟେଡ଼ କରିବା। ଆମେ ଭଲ ଭାବରେ କୋଟେଡ଼ କରି ତାକୁ ଆମେ ଭଲ ଭାବରେ ବାଇଣ୍ଡିଂ କରି ଏହିପରି ଭାବରେ ଆପଣ ପ୍ରେସ୍ କରିଦେବେ। ଭଲ ଭାବରେ ଝାଡ଼ିଦେବେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ତେଲରେ ଗରମ, ହାଲକା ଗରମ କରିବେ ଏବଂ ଧୀରେ ଧୀରେ ଛାଡ଼ିବେ ଲୋ ଫ୍ଲେମ୍ରେ। ବେଶୀ ଫ୍ଲେମ୍ ଦେଲେ ପୋଡ଼ିଯିବ, ଭଲ ଭାବରେ ଭିତର ସିଝିବନି। ଗୋଟେ ସାଇଡ଼୍ ଆମର ହେଇସାରିଛି, ଆମେ ଅଲଗା ସାଇଡ଼୍ଟିକୁ ପଲଟେଇ ଦେବା।
ଦେଖୁଛନ୍ତି, କେତେ ସୁନ୍ଦର ଭାବରେ କ୍ରିସ୍ପି ହେଇଛି, ଆପଣ ଦେଖି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର KFC ଷ୍ଟାଇଲରେ ଆମର ଫ୍ରାଏଡ୍ ଚିକେନ୍ ପ୍ରସ୍ତୁତ ହେଇସାରିଛି। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରେଡ଼ି ହେଇସାରିଛି। ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଅଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏବଂ ଭିତରୁ କେତେ ଜୁସି ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଏହିପରି ଘରେ ବନେଇ ନିଶ୍ଚିତ ଟ୍ରାଏଲ୍ କରନ୍ତୁ। KFCରୁ ଆଣିବା ପାଇଁ ଦରକାର ନାହିଁ। ଏହିପରି ସ୍ୱାଦିଷ୍ଟ ରେସିପି ଘରେ ତିଆରି କରନ୍ତୁ ଏବଂ ମାର୍କେଟକୁ ଯିବାକୁ ଆପଣଙ୍କୁ ଦରକାର ପଡ଼ିବ ନାହିଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ, thank you.